ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ଏପ୍ରିଲ ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। ଆପଣଙ୍କର ଏଇ ଗ୍ରହ ବୁଧ ଗ୍ରହ ଆପଣଙ୍କର ରାଶିର ଯେହେତୁ ଅଧିପତି, ମିଥୁନ ରାଶି ବ୍ୟକ୍ତିବିଶେଷ ସାଧାରଣତଃ ଭାବରେ କମ୍ୟୁନିକେସନ ସେକ୍ଟର ଉପରେ କାର୍ଯ୍ୟ କରିଥାନ୍ତି, ବ୍ୟାଙ୍କିଂ ଲାଇନରେ କାର୍ଯ୍ୟ କରିଥାନ୍ତି, ବିଜନେସ୍ ସେମାନେ କରିଥାନ୍ତି ଏବଂ ଇଞ୍ଜିନିୟରିଂ ଲାଇନରେ ମଧ୍ୟ କାମ କରିଥାନ୍ତି, କେହି ବି ଆଡ଼ଭୋକେଟ୍ ଲାଇନରେ ମଧ୍ୟ କାମ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆପଣଙ୍କର ଏଇ 2023 ଏପ୍ରିଲ ମାସରେ ଆପଣଙ୍କର ରାଶିଚକ୍ରରେ କ'ଣ ସବୁ ଘଟଣା ଘଟିବ, କ'ଣ ସବୁ ରହିଛି। ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ ଆପଣଙ୍କର ରାଶିର ଅଧିପତି ବୁଧ ଆପଣଙ୍କର 10th ହାଉସରେ ବୃହସ୍ପତି ଏବଂ ରବିଙ୍କ ସହିତ ଗୋଚର କରୁଛନ୍ତି। ଏଣୁ ଏହି ସମୟରେ ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। ଆପଣଙ୍କର କର୍ମକ୍ଷେତ୍ର ପାଇଁ ଏହି ସମୟ, ଏପ୍ରିଲ ମାସର ସମୟଟି ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ଆପଣ ସନ୍ତୋଷଜନକ, ଆପଣଙ୍କୁ ସବୁ କିଛି ସନ୍ତୋଷଜନକ କାର୍ଯ୍ୟ ଆପଣ କରିବେ। ଆପଣଙ୍କ ପାଇଁ ନିଜର କର୍ମକ୍ଷେତ୍ର ବହୁତ କିଛି ଉନ୍ନତି କରିବ। ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣ ନିଜେ ବହୁତ କିଛି ଉନ୍ନତି କରିବେ ଆପଣଙ୍କ କର୍ମକ୍ଷେତ୍ରରେ। ଏବଂ ଏହି ସମୟରେ ମଧ୍ୟ କୌଣସି ବ୍ୟକ୍ତି ବିଶେଷ ଯେଉଁମାନେ ଜବ୍ ଖୋଜୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରାପ୍ତି ହେବ। ଆପଣ ନିଶ୍ଚିତ ଭାବରେ ନୂତନ କର୍ମ ପାଇବେ। ଆପଣ ଜବ୍ ମଧ୍ୟ, ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କର ଏହି ସମୟରେ ପ୍ରମୋସନ ହେବାର ବହୁତ ଚାନ୍ସ ଅଛି ଏବଂ ସାଲାରୀ ବୃଦ୍ଧି ହେବାର ମଧ୍ୟ ବହୁତ ଚାନ୍ସ ଅଛି। ଏହି ସମୟରେ ଆପଣଙ୍କର କମ୍ୟୁନିକେସନ ବହୁତ ଭଲ ରହିବ। ସମସ୍ତଙ୍କ ସହିତ ଆପଣଙ୍କର ମିକ୍ସିଂ ବହୁତ ଭଲ ରହିବ। ଆପଣ ନିଜର କଥା ଦ୍ୱାରା, ଆପଣ ନିଜର କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିବେ, ଯାହାଫଳରେ କି ଆପଣଙ୍କ ପାଇଁ କର୍ମକ୍ଷେତ୍ର ବହୁତ କିଛି ଆପଣ ଉନ୍ନତି କରିବେ। ଏବଂ ଆପଣଙ୍କର ମଧ୍ୟ ଏହି ସମୟରେ ଫାଇନାନ୍ସିଆଲ ବହୁତ କିଛି ଆପଣ ଷ୍ଟ୍ରଙ୍ଗ ମଧ୍ୟ ହେବେ। ଆପଣଙ୍କ କର୍ମକ୍ଷେତ୍ରରୁ ଆପଣଙ୍କୁ ପ୍ରଚୁର ମାତ୍ରାରେ ଲାଭ ମିଳିବ। ଆପଣ ବହୁତ କିଛି ଏହି ସମୟରେ ଅର୍ଥ ମଧ୍ୟ ରୋଜଗାର କରିବେ, ସେ ମଧ୍ୟ କରିପାରିବେ। ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ମର୍ଯ୍ୟାଦା ମଧ୍ୟ ବୃଦ୍ଧି ହେବ। ଆପଣ ସୋସାଇଟି, ସମାଜରେ ମଧ୍ୟ କିଛି କାର୍ଯ୍ୟ କରିବା ପାଇଁ ଏହି ସମୟରେ ଚିନ୍ତା କରିବେ। ତେଣୁ ଆପଣଙ୍କର କ୍ୟାରିୟର ଏହି ସମୟରେ ବହୁତ କିଛି ଭଲ ରହିଛି। ଆପଣଙ୍କର ସିନିୟର ଅଥରିଟି ମାନେ, ଆପଣଙ୍କ କର୍ମଚାରୀ ମାନେ ଆପଣଙ୍କୁ ନିଜର କାର୍ଯ୍ୟ ପାଇଁ ବହୁତ କିଛି ପ୍ରଶଂସା ମଧ୍ୟ ଏହି ସମୟରେ କରିବେ। ତେଣୁ ଆପଣଙ୍କର ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏଇ ଏପ୍ରିଲ ମାସରେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କ କ୍ୟାରିୟର ବହୁତ କିଛି ଆପଣଙ୍କୁ ଶୁଭ ଫଳ ଦେବ। ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଏବେ ଦେଖିବା ଆପଣଙ୍କର ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଏହି ସମୟରେ କିପରି ଲାଭ ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କର 11th ହାଉସରେ ରାହୁ ଏବଂ ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଯେତେବେଳେ ରାହୁ ଏବଂ ଶୁକ୍ର ଆପଣଙ୍କର 11th ହାଉସରେ ଟ୍ରାନଜିଟ୍ କରୁଛନ୍ତି, ଏହି ସମୟରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଆପଣ ବହୁତ କିଛି ଲାଭ କରିବେ। ଆପଣଙ୍କର ବିଭିନ୍ନ ସୂତ୍ରରୁ ରୋଜଗାର ମଧ୍ୟ ବଢ଼ିବ। ଆୟ ଆପଣ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଫାଇନାନ୍ସିଆଲ କ୍ଷେତ୍ରରେ ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ ଏହି ମାସରେ। ଆପଣଙ୍କର କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ପଜିଟିଭ ରେଜଲ୍ଟ ଅଛି ଏବଂ ଆପଣଙ୍କ ବାଣିଜ୍ୟ ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ପ୍ରଚୁର ଲାଭ ମିଳିବ, ଯାହାଫଳରେ କି ଆପଣ ଅର୍ଥନୈତିକ ଦୃଷ୍ଟିରେ, ଅର୍ଥ ଦୃଷ୍ଟିକୋଣରୁ ଆପଣଙ୍କୁ ଏ ମାସଟି ବହୁତ ଶୁଭ ଫଳ ଦେବ। ଆପଣ ବହୁତ କିଛି ଉନ୍ନତି କରିବେ ଏବଂ ଏହି ସମୟରେ ମଧ୍ୟ ଆପଣ କିଛି କମ୍ଫର୍ଟେବଲ ଆଇଟମ୍ କିଣିପାରନ୍ତି। ଆପଣ ନିଶ୍ଚିତ କିଛି ଲକ୍ଜରିୟସ୍ ଜିନିଷ କିଣିବେ। ଏହି ସମୟରେ ମଧ୍ୟ ଆପଣଙ୍କୁ ବାହନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ଯାନବାହନ ଆପଣ ମଧ୍ୟ କ୍ରୟ କରିପାରିବେ। ଏହି ସମୟରେ ମଧ୍ୟ ଆପଣଙ୍କୁ ଭୂ ସମ୍ପତ୍ତି କ୍ରୟ କରିବାର ମଧ୍ୟ ସୁଯୋଗ ଆସିବ। ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ ରିଲିଜିୟସ୍ ଆକ୍ଟିଭିଟିସ୍ ପାଇଁ ଆପଣଙ୍କର ସମୟ ମଧ୍ୟ ଅଛି। ଆପଣ କୌଣସି ଧାର୍ମିକ କାର୍ଯ୍ୟ କରିବେ, କୌଣସି ଧର୍ମ କାର୍ଯ୍ୟରେ ଆପଣ ଯୋଗ ଦେବେ। ଆପଣଙ୍କ ପାଇଁ ଏ ସମୟ ମଧ୍ୟ ରିଲିଜିୟସ୍ ପାଇଁ ବହୁତ ଭଲ ରହିଛି। ଆପଣ ନିଶ୍ଚିତ ଭାବରେ ଏସବୁ ଦିଗ ଆପଣଙ୍କୁ ବହୁତ ଭଲ ରହିବ। ଆସନ୍ତୁ ଦେଖିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପାରିବାରିକ ଜୀବନ ଏପ୍ରିଲ ମାସରେ ବହୁତ ଭଲ ରହିଛି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ସେକେଣ୍ଡ ହାଉସରେ ରହୁଥିବା ହେତୁ ଆପଣଙ୍କର ପାରିବାରିକ ଜୀବନ ବହୁତ ଭଲ ରହିବ। ପରିବାରରେ ସୁଖ ସମୃଦ୍ଧି ବଜାୟ ରହିବ। ପରିବାରର ସମସ୍ତ ସଦସ୍ୟଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ପରିବାର ପାଇଁ ଏପ୍ରିଲ ମାସ ବହୁତ ଭଲ ଅଛି ଏବଂ ଏହି ସମୟରେ ଆପଣ ମଧ୍ୟ କିଛି ଅର୍ଥ ସଞ୍ଚୟ କରିବ, ନିଶ୍ଚିତ ଭାବରେ ଅର୍ଥ ସଞ୍ଚୟ କରିବେ। ଆପଣଙ୍କର ଏହି ସମୟରେ ଆୟ ଅଧିକ ରହିବ ଏବଂ ବ୍ୟୟ ମଧ୍ୟ ଏହି ମାସରେ ଆପଣଙ୍କର ବ୍ୟୟ କମିଯିବ।
ଅନେକ ବନ୍ଧୁ ଆଉ ଆପଣମାନଙ୍କୁ ଏହି ସମୟରେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଦର୍ଶକ ବନ୍ଧୁ, ଏଇ ଏପ୍ରିଲ ମାସରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଉତ୍ତମ ଅଛି, ବହୁତ ଭଲ ଅଛି। ଆପଣଙ୍କର ପୂର୍ବରୁ ଅଧିକ କିଛି ସମସ୍ୟା ଥିଲା, ଯେଉଁ ସମସ୍ୟା ବହୁତ ସମସ୍ୟା ଥିଲା, ଏଇ ଏପ୍ରିଲ ମାସରେ ଆପଣଙ୍କର ବିଭିନ୍ନ ସମସ୍ୟା ଏଥିରୁ ସୁଧୁରିଯିବ। ଆପଣ ନିଜର ପାର୍ଟନରଙ୍କ ସହିତ ବହୁତ ଭଲରେ ବହୁତ ଭଲ ସମୟ କଟାଇବେ। ଆପଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଥିଲା, ତାର ସମାଧାନ ହେଇଯିବ। ଆପଣଙ୍କ ପାଇଁ ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଏବଂ ଏବେ ଦେଖିବା ଆପଣଙ୍କର ଏଜୁକେସନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଜୁକେସନ ବହୁତ ଭଲ ରହିଛି। ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆପଣଙ୍କୁ ମଧ୍ୟ ଦୂରଯାତ୍ରା କରିବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି। ଆପଣ ନିଜ ଶିକ୍ଷା କ୍ଷେତ୍ର ପାଇଁ, ଆପଣ ଶିକ୍ଷା ଆହରଣ କରିବା ପାଇଁ ଆପଣ ଦୂରଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଜୁକେସନ ବହୁତ ଭଲ ରହିବ ଏବଂ ଏହି କ୍ଷେତ୍ରରେ ଆପଣ ମଧ୍ୟ ବହୁତ କିଛି ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏହି ସମୟରେ ଏହାର ମିକ୍ସ ରେଜଲ୍ଟ ରହିଛି। ଆପଣଙ୍କର ଭଲ ରହିଛି ଏବଂ ତା ସହିତ କିଛି ବି ସମସ୍ୟା ରହିଛି। ଆପଣଙ୍କର ବେଶୀ କିଛି ସମସ୍ୟା ରହିବନି, ସାମାନ୍ୟ ସମସ୍ୟା ମଧ୍ୟ କିଛି ରହିଛି, ଯୋଉଟାକି ଆପଣଙ୍କର ଉତ୍ତମ ବୁଝାମଣା ସହିତ ଏହା ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ହେଲ୍ଥ ଏଇ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ହେଲ୍ଥ ବହୁତ ଭଲ ରହିଛି, କିନ୍ତୁ ବ୍ଲଡ ରିଲେଟେଡ୍ ପ୍ରୋବ୍ଲେମ କିଛି ରହିବ। ସାଧାରଣ ଥଣ୍ଡା, ସାଧାରଣ ଜ୍ୱର ଭଳି କିଛି ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ ଏବଂ ସ୍କିନ୍ ଏଲର୍ଜି କିଛି ଦେଖାଦେଇପାରେ। ଯୋଉଟା ସାଧାରଣ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଏସବୁ ସମସ୍ୟା ଦେଖାଦେବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କର ଏପ୍ରିଲ ମାସର, 2023 ଏପ୍ରିଲ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର ଏଇ ମାସରେ ଆପଣଙ୍କର ଏସବୁ ଘଟଣା ଘଟିବ। ଆପଣ ଏହି ସମୟରେ କିଛି ପ୍ରତିକାର କରିବେ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସବୁ କିଛି ସମସ୍ୟାର ସମାଧାନ ହେଇଯିବ। ଆପଣ ଦର୍ଶକ ବନ୍ଧୁ, ଭଗବାନ ବୁଧଙ୍କର ଏହି ସମୟରେ ମନ୍ତ୍ର ଜପ କରନ୍ତୁ। ଓମ୍ ବୁମ୍ ବୁଧାୟ ନମଃ, ଏହି ମନ୍ତ୍ର ଆପଣ ଜପ କରନ୍ତୁ ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଯାଆନ୍ତୁ। ହନୁମାନଙ୍କୁ ଏହି ସମୟରେ ଆପଣ ରାଶି ତେଲର ଦୀପଟିଏ ଜାଳନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଏଇ ଏପ୍ରିଲ ମାସ ବହୁତ ଶୁଭମୟ ହେବ ଆଉ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ, ବହୁତ ଭଲରେ ଆପଣଙ୍କ ପାଇଁ କଟିଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣ ଅନ୍ୟମାନଙ୍କ ପାଇଁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କ ପାଇଁ ଆଶା କରୁଛି ଆପଣ ଏହି ପ୍ରତିକାର କରନ୍ତୁ ଏବଂ ଏହି ଏପ୍ରିଲ ମାସ ଆପଣଙ୍କ ପାଇଁ ବହୁତ ସୁଖରେ କଟିବ। ଜୟ ଜଗନ୍ନାଥ।